ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଥାନାରେ କାର୍ଯ୍ୟରତ ଥିବା ଗୃହରକ୍ଷୀ ଶୈଳ ନାୟକଙ୍କ ମୃତଦେହ ତାଙ୍କ ବାସଭବନରୁ ଉଦ୍ଧାର କରାଯାଇଛି। ପରେ ଶବଟିକୁ ବ୍ୟବଚ୍ଛେଦ କରାଯାଇ ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ତାଙ୍କ ମୃତ୍ୟୁରେ ଅନ୍ୟ କର୍ମଚାରୀମାନେ ମର୍ମାହତ ହୋଇଥିବା ବେଳେ ତାଙ୍କର ଶେଷ ଦର୍ଶନ କରିବା ସହ ତାଙ୍କ ମର ଶରୀରରେ ପୁଷ୍ପମାଳ ଅର୍ପଣ କରିଥିଲେ। ସେପଟେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହେଲା ସେ ସମ୍ପର୍କରେ କିନ୍ତୁ କୌଣସି ତଥ୍ୟ ହସ୍ତଗତ ହୋଇନାହିଁ।
ଏପଟେ ଏପଟେ ଲାଗିବ। ହଁ, ଲମ୍ବା ଲମ୍ବି ଦିପଟେ ହେଇଗଲା।
ହଁ ଭାଇନା, କୁହ।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।